ନମସ୍କାର, ମୁଁ ମୀନାକ୍ଷୀ ଦାଶ। ଆଜିର ମୋ କବିତା ଉପରୁ ମୁଁ। ମୁଁ ନିଃସହାୟ ଆଉ ଅସହାୟ ଥିଲି। ମୁଁ ନିଃସହାୟ ଆଉ ଅସହାୟ ଥିଲି, ଆଉ ତୁମେ ଥିଲ ନୀରବ ଆଉ ନିଶ୍ଚଳ। ମୁଁ କିଛି ଉପରେ ଥାଇ ଶୁଣୁଥିଲି ତୁମ ଆକୁଳ କ୍ରନ୍ଦନର ଚିତ୍କାର। ମୁଁ କିଛି ଉପରେ ଥାଇ ଶୁଣୁଥିଲି ତୁମ ଆକୁଳ କ୍ରନ୍ଦନର ଚିତ୍କାର। ମୁଁ ନିଃସହାୟ ଅସହାୟ ଥିଲି, ଆଉ ତୁମେ ଥିଲ ନୀରବ ଓ ନିଶ୍ଚଳ। ଦେଖିପାରୁଥିଲି ତୁମ ମଥାରେ ଜଳୁଥିବା ଡହ ଡହ ନାଲି ସିନ୍ଦୁରକୁ। ଦେଖିପାରୁଥିଲି ତୁମ ମଥାରେ ଜଳୁଥିବା ଡହ ଡହ ନାଲି ସିନ୍ଦୁରକୁ, ହାତରେ ସେ ନାଲି ଶଙ୍ଖା ଆଉ ପାଦରେ ସେ ରୁଣଝୁଣ ବାଜୁଥିବା ପାଉଁଜ। ସବୁ ତୁମ ପାଇଁ ଆଜି ଅଭିଶାପ ପରି ଲାଗୁଥିବ ନା? ଏଇ କିଛି ଦିନ ତଳେ ତ ତୁମେ ଆଉ ମୁଁ ଦେଖା ହେଇଥିଲେ ବୋଧେ। ଏଇ କିଛି ଦିନ ତଳେ ତମେ ଆଉ ମୁଁ ଦେଖା ହେଇଥିଲେ, ସାତ ଜନ୍ମର ସାଥୀ ହେବାକୁ ନିଷ୍ପତ୍ତି ନେଇଥିଲେ। ହୋମ ନିଆଁ ବି ଜଳିଥିଲା, ବନ୍ଧୁ ପରିଜନଙ୍କର ଆଶୀର୍ବାଦ ବି ମିଳିଥିଲା। ମୋ ମୃତ୍ୟୁର ସଉଦାରେ ତୁମେ ବନ୍ଧା ପକେଇଥିଲ ତୁମ ସେ ସୁନା ରାଣୀହାର ଆଉ ହାତରେ ମଗରମୁହାଁ ଚୁଡ଼ିଟିଏ। ଆଉ ହଁ, ବୋଉ ଦେଇଥିବା ଗହଣା ତକ ବି ତୁମେ ମେଡିକାଲର ଟଙ୍କା ଖାତାରେ ଜମା କରିଦେଲ। ତା ବଦଳରେ ବାଛିଥିଲ ମୋ ପାଇଁ ଗୋଟେ ଲମ୍ବା ଆୟୁଷ। ତୁମ ପାଦ ଅଳତା ଗୋଡ଼ରୁ ଆଜି ଯାଏଁ ଲିଭି ନଥିଲା। ତୁମ ପାଦ ଅଳତା ଆଜି ଯାଏଁ ଲିଭି ନଥିଲା। ହାତର ମେହେନ୍ଦି ବି ଟିକେ ଟିକେ ଝାପ୍ସା ଦିଶୁଥିଲା, ଯେଉଁଥିରେ ମୋ ନାଁ ଅତି ସୁନ୍ଦର ଭାବେ ଲେଖାଥିଲା। ସେଦିନ ମୋ ନାଁକୁ ହାତରେ ଲେଖିଦେଇ ନିଜକୁ ସୌଭାଗ୍ୟବତୀ ଭାବିଥିଲ ନା? ହେଲେ ଦୁର୍ଭାଗ୍ୟ ଯେ ଗୋଟେ ଶବ୍ଦ ଥିଲା, ତାହା ନବବିବାହିତା ପ୍ରେମ ପକ୍ଷୀ ଦୁହେଁ କେମିତି ବୁଝିପାରିବେ, ଯିଏ ପ୍ରେମ ଦୁନିଆରେ ଗୋଟେ ଉଡ଼ା ଚଢ଼େଇ ହୋଇ ଉଡ଼ିବାକୁ ଇଚ୍ଛା କରିଥିଲେ। ସେ ରୋଗଟା କାଳ ସାଜି ତୁମକୁ ଏ ଅବସ୍ଥାରେ ଆଣି ଠିଆ କଲା। ସେ ରୋଗଟା ଆଜି କାଳ ସାଜି ତୁମକୁ ଏ ଅବସ୍ଥାରେ ଆଣି ଠିଆ କଲା। ସତରେ ତୁମ ପାଇଁ ବହୁତ ଦୟନୀୟ ଥିଲା ଆଉ ମୋ ପାଇଁ ଗୋଟେ ନିଃସହାୟର ପଟ୍ଟଚିତ୍ର ଆଙ୍କିଥିଲା। ସବୁ ଦିଅଁ ଦେବତା ସାକ୍ଷୀ ଥିଲେ, ସବୁ ଦିଅଁ ଦେବତା ସାକ୍ଷୀ ଥିଲେ, ହେଲେ ଆଜି ସବୁ ମୁହଁ ବୁଲେଇ ଦେଲେ। ଗୋଟିଏ ପାଖରେ ତୁମେ ନିଶ୍ୱାସ ପାଇଁ ଯୁଦ୍ଧ କ୍ଷେତ୍ରକୁ ଅବତରଣ କରୁଥିଲ, ଆଉ ମୁଁ ସେ ଯୁଦ୍ଧରେ ପରାସ୍ତ ଗୋଟେ ଯୋଦ୍ଧା ପ୍ରାୟ। ଏଇ ତ ନାଉଳି ମୁକୁଟ ବାହାବେଦୀ ହୋମ, ନାଉଳି ମୁକୁଟ ବାହାବେଦୀ ହୋମ, ଆଉ ସେ କାନ୍ଧରେ ପଡ଼ିଥିବା ଗଣ୍ଠି। ଏଯାଏଁ ଘିଅର ବାସ୍ନା ଆଉ ବାସି ଫୁଲ ସବୁ ଠାକୁର ଘର ଆଗରେ ପଡ଼ି ରହିଛି। ଏପଟେ ବିନା କୋକେଇରେ, ବିନା ରାମ ରାମ ସତ୍ୟରେ ଗୋଟେ ଅସହାୟ ସ୍ୱାମୀ ତା ନବବିବାହିତା ସ୍ତ୍ରୀକୁ ଛାଡ଼ି ଏକା ଏକା ଚାଲି ଯାଉଛି। ଆଜି ମୁଁ ଉପରୁ ଥାଇ ଦେଖିପାରୁଛି କେତେ ଅସହାୟ ମୁଁ ଆଉ କେତେ ଏକା ତୁମେ। ଚାହିଁକି ବି ମୋ ନିଶ୍ୱାସରୁ ଅଧା ତୁମକୁ ଦେଇପାରୁନି। ଏ ଜନ୍ମରେ ବାକି ରହିଯାଇଛି, ଆର ଜନ୍ମକୁ ସୁଝିବାକୁ ଚେଷ୍ଟା କରୁଛି। ମୁଁ ନିଃସହାୟ ଓ ଅସହାୟ ଅଛି, ଆଉ ତୁମେ ନୀରବ ନିଶ୍ଚଳ। ଏ କେମିତି ପରିସ୍ଥିତି, ଯାହା ଦୁଇ ହୃଦୟକୁ ଆଜି ଭାଙ୍ଗିରୁଜି ଅଲଗା କରିଦେଇଛି।